ଲାୟନ୍ସ କ୍ଲବ ଭୁବନେଶ୍ୱର ଜେମିନି ପକ୍ଷରୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ୟୁନିଟ୍ 8 ସ୍ଥିତ କାର୍ଯ୍ୟରତ ବିଏମ୍ସି ସଫେଇ କର୍ମଚାରୀ, ସୁରକ୍ଷାକର୍ମୀ ଓ ବିଭିନ୍ନ ମନ୍ଦିରର ସେବାୟତମାନଙ୍କୁ face mask, hand wash, gloves ଆଦି ସୁରକ୍ଷା କିଟ୍ରେ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ସେମାନଙ୍କୁ ଗ୍ରୋସରୀ କିଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଅଟା, ଚାଉଳ, ଡାଲି ଆଦି ସାମଗ୍ରୀ ପ୍ରଦାନ କରାଯାଇଛି।
ଯେତିକି କୋଭିଡ଼ ୱାରିୟର୍ସ ଅଛନ୍ତି, ଗରିବ ଅଛନ୍ତି, ଫାଇନାନ୍ସିଆଲି ଯେଉଁମାନେ ୱିକର ସେକ୍ସନ୍ ଅଛନ୍ତି, ସମସ୍ତଙ୍କୁ ଆମେ କିଛି ନା କିଛି ସବୁବେଳେ କାର୍ଯ୍ୟରେ ଆସୁ ଗ୍ରସରିଜ୍ ଦିଆହେଉଛି। ଏଇଥର ଆମେ ଚିନ୍ତା କଲୁ ଯେ ସେମାନଙ୍କୁ ଗୋଟେ ଗୋଟେ ହେଲ୍ଥ କିଟ୍ ଦିଆଯାଉ, ଯେଉଁଥିରେ ମାସ୍କ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ସାନିଟାଇଜର ଅଛି, ହ୍ୟାଣ୍ଡ ୱାଶ୍ ଅଛି। ତା ସାଙ୍ଗରେ ଆମେ ତାଙ୍କୁ ଗ୍ରସରୀ କିଟ୍ସ ଦେଉଛୁ, ଯେଉଁଥିରେ ଅଟା, ଚାଉଳ, ସୁଜି।
କରୋନା ମହାମାରୀ ସମୟରେ କୋଭିଡ ଯୋଦ୍ଧାଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କୁ ପ୍ରଶଂସା କରିବା ସହ ଉତ୍ସାହିତ କରିବାକୁ ଲାୟନ୍ସ କ୍ଲବ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ତେବେ ଏଭଳି କାର୍ଯ୍ୟ ପ୍ରଥମ ଥରକ ପାଇଁ କରାଯାଇ ନାହିଁ, ବରଂ ପୂର୍ବରୁ ଅନେକ ଥର ଲାୟନ୍ସ କ୍ଲବର ସଦସ୍ୟମାନେ ମିଶି ସମାଜର ପଛୁଆ ବର୍ଗର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରୟାସ କରିଛନ୍ତି। ଏହି କାର୍ଯ୍ୟରେ ଇଞ୍ଜିନିୟର ଉମାଶଙ୍କର ପଟ୍ଟନାୟକ, ଲାୟନ୍ସ ଇଞ୍ଜିନିୟର ସୁମନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଜେମିନି କ୍ଲବ ସଭାପତି ଲାୟନ୍ସ ସୁସ୍ମିତା ସୁବ୍ରତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରହରୀ।